କରୁଛନ୍ତି, ବନ୍ଦ କରିଦିଅନ୍ତୁ ସାଇନ୍ସ ଏକ୍ଜିବିସନ୍।
ତୁ ପାଟି କରନା, ତୋ କଥାରେ କ'ଣ ଆମେ ପରିଚାଳିତ ହବୁ? ତୁ ଯାହା କହିବୁ ପଛରେ କହିବୁ। ମିଟିଂଟା ଚାଲିଛି, କାନ୍ଦୁଛୁ କାହିଁକି?
ହଁ, ମୁଁ ମିଟିଂରେ କହିବି ବୋଲି ସାହସ ଅଛି ମୋର, ଡାକନ୍ତୁ। ମୁଁ କହିବିନି। ଏଇଟା 4 ନମ୍ବର ଇୟର ହେଇଗଲାଣି, ସବୁ ବର୍ଷ ଏତେ ବାୟସନେସ୍।
ସାଇନ୍ସ ସୁପରଭାଇଜ ଅଫିସରେ କାର୍ଯ୍ୟ କରୁଥିବା
କାହିଁକି ଏତେ ବାୟସନେସ୍?
ସୁପ୍ରଭା ପ୍ଲାବନ ବାବୁ ବିଶେଷ ବିଶେଷ ଧନ୍ୟବାଦ। ସେ ବହୁତ ସମୟ ଦେଇ ଏখানে କାର୍ଯ୍ୟକୁ ସଫଳ କରିଥିବାରୁ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କ'ଣ ତମର କ'ଣ ହେଇଛି? କ'ଣ ଅସୁବିଧା?
ଆରେ ସିଏ ସବୁ ସାଇନ୍ସ ଏକ୍ଜିବିସନରେ ମାନେ ଏଭ୍ରି ସିଙ୍ଗଲ ଇୟର ମାନେ ସେ ଏତେ ବାଇସ୍ ଯୋଉ ପ୍ରୋଜେକ୍ଟ 3 ବର୍ଷ ହେଲା ଆମେ ଦେଖି ଦେଖି ଆଉଛୁ, ସେଇ ପ୍ରୋଜେକ୍ଟ ପାଇବ, ଆଉ ଟିଚର ପାଇଁ ଆଉ ଭଲ ପ୍ରୋଜେକ୍ଟ ପାଉନି।
ଧନ୍ୟବାଦ ଦିଲ୍ଲୀପ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବିଜ୍ଞାନ ପତାକା ଲୋୟରିଂ କରାଯିବ, ସମସ୍ତେ ଫ୍ଲାଗ ଗ୍ରାଉଣ୍ଡକୁ ଯିବେ।
ଏମାନେ ଏତେ ବାଇସ୍, ଏତେ ବାଇସ୍।
ଅତିଥିମାନଙ୍କୁ ନିବେଦନ କରୁଛି ଫ୍ଲାଗ ଗ୍ରାଉଣ୍ଡକୁ ଯିବା ପାଇଁ।
ଯୋଉ ପ୍ରୋଜେକ୍ଟ ସାଇ ସ୍ୱରୂପ।
ତମ ନାଁଟା କହିଲେ? କ'ଣ ଆଜି ହେଇଛି ଅସୁବିଧା?
ସିଏ ସବୁବେଳେ ବାୟସ୍ ଜଜମେଣ୍ଟ କରୁଛନ୍ତି କନଷ୍ଟାଣ୍ଟଲି। 3 ବର୍ଷ ହେଇଯିବ, ସେଭେନ୍ଥ, ଏଇଟ୍, ନାଇନ୍, ସେ ବାରମ୍ବାର ଏମିତିଆ ବାୟସ୍ ଜଜମେଣ୍ଟ। ଆଉ ମାନେ କେବଳ ଗୋଟେ ପର୍ଟିକୁଲାର ଓଲ୍ଡ ମଡ଼େଲ ପ୍ରୋଜେକ୍ଟ। ସେ ନା ପିଲାଙ୍କ କଥା ଶୁଣୁଛନ୍ତି, ଖାଲି ସେଇ ଅନଫେୟାରନେସ୍ରେ ହିଁ ଚାଲିଛି। ବ୍ଲକ୍ ଲେଭେଲରେ ଦେଲେ ଡିଷ୍ଟ୍ରିକ୍ଟ ଲେଭେଲରେ ଦେବେନି, ଡିଷ୍ଟ୍ରିକ୍ଟ ଲେଭେଲରେ ଦେଲେ ବ୍ଲକ୍ ଲେଭେଲରେ ଦେବେନି, ସେମ୍ ଓଲ୍ଡ ପ୍ରୋଜେକ୍ଟ। କିଛି ଜଣଙ୍କ ପ୍ରତି ସେମାନେ ଆବସଲ୍ୟୁଟଲି ବାୟସ୍। ସେଇ ଦୁଇ ଚାରିଟା ସ୍କୁଲ ହିଁ ସବୁବେଳେ ଯିବ, ଆଉ ସମସ୍ତେ ରହିବେ। ଯେତେ ଇନୋଭେଟିଭ୍ କଲେ ତାଙ୍କୁ ଇନୋଭେଟିଭ୍ ଲାଗିବନି, ଛୁଆଙ୍କୁ ସେଇଠି କ୍ରିଟିସାଇଜ୍ କରିକି ଯାଉଛନ୍ତି।
ଆପଣ ଆଜି କାନ୍ଦୁଛନ୍ତି କ'ଣ ପାଇଁ?
ସେଇଥିପାଇଁ କନଷ୍ଟାଣ୍ଟଲି ସେ 3-4 ବର୍ଷ ହେଲା ଏମିତି ଗୋଟେ ବ୍ୟାଡ୍ ମେଣ୍ଟାଲିଟି ରଖି ଦେଉନାହାନ୍ତି କେବେ ବି ଷ୍ଟେଟ୍ ସିଲେକ୍ସନ୍, କେବଳ କିଛିଟା ପର୍ଟିକୁଲାର ସ୍କୁଲକୁ ହିଁ ଦେଉଛନ୍ତି।
ଏ ବିଷୟରେ କହୁଥିଲେ, ପଚାରୁଥିଲେ କାହିଁକି ଏମିତି କ'ଣ ଅସୁବିଧା ହେଇଛି?
ହଁ, ତାଙ୍କର ରିଆକ୍ସନ୍ ବହୁତ ଖରାପ। ସେ ଛୁଆମାନଙ୍କୁ ଖରାପ ବିହେଭ୍ କରିବାକୁ ତାଙ୍କୁ ଭଲ ହିଁ ଲାଗୁଛି, ସବୁବେଳେ ଖରାପ ହିଁ ବିହେଭ୍ କରୁଛନ୍ତି।
ପଚାରୁଥିଲେ, ଆପଣ କ'ଣ କହିଲେ?
ମୁଁ କ'ଣ କହିବି? ମୁଁ ତାଙ୍କରି ମାନେ କଥା ହେଲେ ସେ ସେମିତି ଖରାପରେ କଥା ହେଉଛନ୍ତି, ମୁଁ ତ ତାଙ୍କୁ କିଛି କହିପାରିବିନି। ସେ ଅଛନ୍ତି ସେଇ କିଏ, ମୁଁ ତ ଆଉ ସମସ୍ତଙ୍କୁ ଚିହ୍ନିନି ନା, ତାଙ୍କରି ଭିତରୁ କିଏ ମାନେ କନଷ୍ଟାଣ୍ଟଲି।
ଆପଣ ତ ପ୍ରାଇଜ୍ ପାଇଛନ୍ତି ଆଜି ତ।
ପ୍ରାଇଜ୍ ଯେଉଁଥି ଏଇ ପ୍ରାଇଜ୍ ମୁଁ ଡିଜର୍ଭ କରୁନି, ଯେଉଁ ପ୍ରାଇଜ୍ ମୁଁ ଡିଜର୍ଭ କରୁଛି ସେଇ ପ୍ରାଇଜ୍ ନ ଦେଇକି ଏ ପ୍ରାଇଜ୍ ଦେଉଛନ୍ତି। ଆର ମିନିଂ କ'ଣ? ଯିଏ ପାଇବା କଥା ତାକୁ ନ ଦେଇ, ମୁଁ ଫାଷ୍ଟ ହେଇନଥାନ୍ତି, ଯିଏ ଫାଷ୍ଟ ହେଇଥାନ୍ତେ ତାକୁ ଦେଇଥାନ୍ତେ। ଯେଉଁଥିରେ ମୁଁ ଡିଜର୍ଭ କରୁଥିଲି ମୋତେ ଦେଇଥାନ୍ତେ। ଯେଉଁଥିରେ ମୁଁ ଡିଜର୍ଭ କରୁନି ଦେଇକି, ଯେଉଁଥିରେ ମୁଁ ମାନେ ମୋର ହକ୍ରେ ପ୍ରାଇଜ୍ ଦେଉନାହାନ୍ତି। ଇଏ କି ଜଷ୍ଟିସ୍? 3 ବର୍ଷ 4 ବର୍ଷ ହେଇଗଲାଣି ସେମ୍ ଜିନିଷ କନଷ୍ଟାଣ୍ଟଲି ବାରମ୍ବାର।
ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି?
OAV Salajanga.
ଆପଣ ତ ଫାଷ୍ଟ ହେଇଛନ୍ତି, ଆପଣ ତ ଖୁସି ହେବା କଥା, ଆପଣ କାନ୍ଦୁଛନ୍ତି କାହିଁକି?
କାହିଁକି? ଏ ଫାଷ୍ଟ ପ୍ରାଇଜ୍ ମୁଁ ଡିଜର୍ଭ କରୁନି? ମୋତେ ଯେଉଁ ଫାଷ୍ଟ ପ୍ରାଇଜ୍ ଦେବା କଥା ସେ ପ୍ରାଇଜ୍ ଦେଉନାହାନ୍ତି, ସେ ହକ୍ ଛଡ଼ଉଛନ୍ତି ସେ ସବୁବେଳେ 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 ଗୋଟିଏ।
ତମେ ଚାହୁଁଥିଲ କୋଉ ପିଲା ଫାଷ୍ଟ ହବା କଥା? କିଏ ଭଲ?
ଡେଫିନେଟ୍ ମୋ ଗାର୍ଲସ ହାଇ ସ୍କୁଲରେ ଯେଉଁ ପିଲା ସେକେଣ୍ଡ ହେଲେ ସିଏ ଫାଷ୍ଟ ହେଇଥାନ୍ତେ, ମୁଁ ସେକେଣ୍ଡ ହେଇଥାନ୍ତି। ସାଇନ୍ସ ଏକ୍ଜିବିସନରେ ମୁଁ ପାଇଥାନ୍ତି। ହେଲେ ସାଇନ୍ସ ଏକ୍ଜିବିସନରେ ସେ ଦେଲେନି, ସେ ଆଉ କେଉଁଥିରେ ଦେଲେ ଯେଉଁଥିରେ ମୁଁ ଡିଜର୍ଭ କରୁନଥିଲି। ଏମିତି କ'ଣ ପାଇଁ?
ତମ ପିଲା ପାଇଁ କିଛି ଅନ୍ୟାୟ ହେଇଛି କି?
ହଁ, ସବୁବେଳେ ତ ଅନ୍ୟାୟ ହେଉଛି, କ'ଣ ଥରେ? ବାରମ୍ବାର କନଷ୍ଟାଣ୍ଟଲି 3 ବର୍ଷ ହେଇଯିବ, ଏ କ'ଣ ଚଲେଇଛନ୍ତି?
କ'ଣ ଭାବୁଛନ୍ତି, କାହିଁକି ଏମିତି କରୁଛନ୍ତି?
ବାୟସନେସ୍, ତାଙ୍କ ମେଣ୍ଟାଲିଟି। ଏଇ ସ୍କୁଲ ହିଁ ପ୍ରୋଜେକ୍ଟ ଆଣିବ। ତାଙ୍କୁ ଯେତେ ଇନୋଭେଟିଭ୍ ଆଇଡ଼ିଆ ଦେଲେ ସେ ରିଜେକ୍ଟ କରୁଛନ୍ତି। ଯେତେ
ଯିଏ ଜଜ୍ ବଇଥିଲା, ତମକୁ କିଛି
ସେ ଦୁଇ ଜଣ ଜଜ୍ ପୁରା ସାଇନ୍ସ ଏକ୍ଜିବିସନକୁ ଜଜ୍ କରୁଛନ୍ତି। ସିଏ ବି ମଣିଷ ନା, ତାଙ୍କ ଭିତରେ ବି ପେସେନ୍ସ ରହିବା ଦରକାର ଯେ ସେ ସମସ୍ତଙ୍କୁ ଜଜ୍ କରିବେ ନା ବୁଲିକି।
ପଚାରୁଥିଲେ ଯଦି ପଚାରିଲେ କାହିଁକି ଏମିତି ଜଜମେଣ୍ଟ କରୁଛନ୍ତି, ପଚାରୁଥିଲେ ଏ ବିଷୟରେ?
ହଁ, ପଚାରିଲେ ତାଙ୍କ ବିହେଭିୟର ଖରାପ।
କ'ଣ କହିଲେ?
ଗୋଟେ ଖରାପ ୱେରେ ବିହେଭ୍ କରିକି ପଠେଇଦେଲେ, ଆଉ କ'ଣ କରିବେ?